ସାମ୍ନାକୁ ଆସିଲା ଓଡ଼ିଆ ହିରୋଇନ୍ ରିୟା ଦେଙ୍କ ବଡ଼ କେଳେଙ୍କାରୀ, ଯାହାକୁ ଶୁଣିଲେ ଆପଣଙ୍କ ଆଖିରୁ ବି ଲୁହ ଗଡ଼ିଯିବ। ହଁ, ନିଜ ଚାକରାଣୀଙ୍କ ସହିତ ଏମିତି ବ୍ୟବହାର ଏବଂ ଏମିତି ମାଡ଼ ମାରିଛନ୍ତି, ଯାହାକୁ ଶୁଣିଲେ ଆପଣ ବି ରାଗରେ ତମତମ ହୋଇଯିବେ। ହଁ, ଆମେ କହୁଛୁ ଓଡ଼ିଆ ହିରୋଇନ୍ ରିୟା ଦେଙ୍କ କଥା। ତାଙ୍କ ଘରେ ଏକ ଚାକରାଣୀକୁ ସେ ରଖିଥିଲେ ଏବଂ ସେ ପ୍ରାୟ ଦେଢ଼ ବର୍ଷ ହେବ ଦରମା ପାଇନଥିବାର ଅଭିଯୋଗ ମଧ୍ୟ ଆଣିଛନ୍ତି ଚାକରାଣୀ। ତେବେ ରିୟା ଦେ ଏବଂ ତାଙ୍କ ସ୍ୱାମୀ ସୁନୀଲ ମଧ୍ୟ ଦୁଇ ଜଣ ମିଶି ସେ ଚାକରାଣୀକୁ ଟର୍ଚର କରିଥିବାର ଅଭିଯୋଗ ଆଣିଛନ୍ତି ଚାକରାଣୀ। କାନ୍ଦି କାନ୍ଦି ସବୁ କଥା ତଥ୍ୟ କହୁଥିବା ସମୟରେ ଆପଣଙ୍କ ଆଖିରୁ ବି ଲୁହ ଗଡ଼ିଯିବ। ତେବେ କ'ଣ ପ୍ରକୃତ ଘଟଣା ସମ୍ପୂର୍ଣ୍ଣ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆପଣ ତ ଜାଣିଥିବେ, ଓଡ଼ିଆ ଚଳଚ୍ଚିତ୍ର ଜଗତରେ ସେକ୍ସି ହିରୋଇନ୍ କହିଲେ ରିୟାଙ୍କୁ ବୁଝାଏ, ଯିଏକି ହଟ୍ ଲୁକ୍ରେ ସବୁବେଳ ପାଇଁ ନଜର ଆସନ୍ତି। ତେବେ ନିକଟରେ ସେ ସୁନୀଲ ମେସିଙ୍କୁ ବିବାହ କରିଥିଲେ ଏବଂ ଦୁଇ ଜଣ ଏକ ହୋମମେଡ଼୍ ଭାବେ କେୟାରଟେକର ଭାବେ ଚାକରାଣୀକୁ ରଖିଥିଲେ ମଧ୍ୟ ଏବଂ ଦୁଇ ଜଣ କାଳେ ଚାକରାଣୀକୁ ବେଶ ଅତ୍ୟନ୍ତ ଦୁଃଖ ଦେଉଥିଲେ ଏବଂ ବହୁତ ଗଲତ ବ୍ୟବହାର କରୁଥିବାରୁ ମଧ୍ୟ ଚାକରାଣୀ ଅଭିଯୋଗ ଆଣିଛନ୍ତି। ଚାକରାଣୀଙ୍କ କହିବା ଅନୁସାରେ ରିୟା ତାଙ୍କୁ ସବୁବେଳ ପାଇଁ ମାରଧର କରିବା ସହିତ ତାଙ୍କ ସ୍ୱାମୀ ତାଙ୍କୁ ବସ୍ ଉଠ୍ କରାଉଥିଲେ ଏବଂ 10 ଥର ବସ୍ ଉଠ୍ କହି ପ୍ରାୟ ଥର ବସ୍ ଉଠ୍ କରାଉଥିଲେ ଏବଂ ଏପରିକି ତାଙ୍କୁ ବିୟର ବୋତଲ ଖୋଲି ତାଙ୍କ ମୁହଁକୁ ଛାଟି ଦେଇଥିବାର ମଧ୍ୟ ଅଭିଯୋଗ ଆଣିଛନ୍ତି ରିୟାଙ୍କ କେୟାରଟେକର। ତେବେ ଏ କହିଛନ୍ତି ଯେ ରିୟା ତାଙ୍କୁ ସବୁବେଳେ ପାଇଁ କହୁଥିଲେ, ତୁ ମୋ ଘରୁ ସବୁ ଜିନିଷ ଚୋରେଇ ନେଉଛୁ ଏବଂ ତୁ ତୋ ନାଁରେ ଥାନାରେ କେସ୍ ଦେବି ବୋଲି ଏଭଳି କିଛି ଅଭିଯୋଗ ଏବଂ ଏଭଳି କିଛି ଧମକାଉଥିଲେ ମଧ୍ୟ। ଏବଂ ଏହା ପରେ ପରେ ରିୟା ଦେ ଥାନାରେ ମଧ୍ୟ ଅଭିଯୋଗ କରିବା ସହିତ ତାଙ୍କୁ କହିଥିଲେ ଯେ ତୁ ଯଦି ଥାନାକୁ ଅଭିଯୋଗ କରିବାକୁ ଯିବୁ, ତାହେଲେ ତୋତେ କିଏ ବଞ୍ଚେଇବ ମୁଁ ଦେଖିବି ଏବଂ ତୋ ସପକ୍ଷରେ କିଏ ବାହାରିବ ମୁଁ ମଧ୍ୟ ଦେଖିବି ବୋଲି ଏଭଳି କିଛି ଧମକ ରିୟା ଦେ ତାଙ୍କ ଚାକରାଣୀକୁ ଦେଇଥିବାର ମଧ୍ୟ ତାଙ୍କ ଚାକରାଣୀ ସ୍ପଷ୍ଟ କରିଛନ୍ତି ନ୍ୟୁଜ୍ ମାଧ୍ୟମରେ ଏବଂ କହିଛନ୍ତି ତାଙ୍କୁ ବହୁତ ହଇରାଣ କରିବା ସହିତ ତାଙ୍କୁ ଦେଢ଼ ବର୍ଷରେ ମାତ୍ର 10,000 ଟଙ୍କା ପାରିଶ୍ରମିକ ଦିଆଯାଇଛି ବୋଲି କହୁଛନ୍ତି। ଏବଂ ତାଙ୍କ ରିୟା ତାଙ୍କୁ କହିଛନ୍ତି ଯେ ଆଉ ପାରିଶ୍ରମିକ ଦେବେ ନାହିଁ ଏବଂ ଏଭଳି କ୍ଷେତ୍ରରେ ସେ କ'ଣ କରିବେ ବୋଲି ମିଡ଼ିଆକୁ କହିଛନ୍ତି। ତେବେ ଆପଣଙ୍କ ମତାମତ କ'ଣ? ରିୟା ଏବଂ ତାଙ୍କ ସ୍ୱାମୀଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ନେବା ଉଚିତ କି କ'ଣ ଦଣ୍ଡ ଦିଆଯିବ? ଆପଣମାନେ ଆମକୁ କମେଣ୍ଟରେ ସେକ୍ସନରେ ନିଶ୍ଚୟ ଜଣାଇବେ।